ଶାଶୁଘରେ ରାଜସୁଖ ଭୋଗ କଲେ ବି ବାପଘରର ସୁଖଠୁ ବହୁତ କମ୍ ସେଇଟା। ଆଉ ଆପଣ ତ ଜାଣିଛନ୍ତି, କାଲିଠୁ ମୁଁ ପଳେଇ ଆସିଲିଣି। ତ ଆସିଲା ପରେ ବୋଉ ଯାହା ଯେମିତି ଦେଇଥିଲା, ତ ସେସବୁକୁ ସଜାଡ଼ିକି ରଖିଲି, ଅଣ୍ଟାରେ ବେଲ୍ଟ ଭିଡ଼ିଦେଲି। ଜାଣିଛନ୍ତି, ମୋର ସ୍ପାଇନାଲ୍ ଅପରେସନ୍ ହେଇଛି, ତ ସବୁ କିଛି ଏମିତି ମୋତେ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଅଣ୍ଟାରେ ବେଲ୍ଟ ନ ଭିଡ଼ିଲେ ତ ମୁଁ ଠିଆ ହେଇପାରୁନି। ତ ସବୁ ଆତା ସାଇତା କରି ରଖିଦେଲି। ତାପରେ ପନିପରିବା ଯାହା ଯେମିତି ରଖିଦେଇକି କିଛିଟା ବାହାର କରିଦେଇଛି। ସାହୁ ବାବୁ ଚିକେନ୍ ଆଣିଥିଲେ ରାନ୍ଧିବେ ବୋଲି। ଆଉ ତାପରେ ସେପଟେ କାମ ତୁଟେଇକି ଆସିକି ଘର ଭିତରେ ଯେଉଁ ଶାଢ଼ୀ ହେରିକା ନେଇଥିଲି ଘରକୁ, ତ ସେସବୁକୁ ମଧ୍ୟ ଭାଙ୍ଗିକି ତାର ରଖିଦେଲି। ମାନେ ଅର୍ଗାନାଇଜ୍ କରିକି ନ ରଖିଲେ ବି ଏପଟ ସେପଟ ହେଇକି ପଡ଼ିବ। ଯେହେତୁ ଦେହ ଭଲ ନାହିଁ, ତ ସବୁ କିଛି ଆରେଞ୍ଜ କରିକି ରଖିଦେଲେ ମୁଁ ବି ଟିକେ ହାଲକା ହେଇଯିବି। ତା ଭିତରେ ପିଲାମାନେ ବାହାରେ ଖେଳୁଥିଲେ, ପଳେଇ ଆସିଲେଣି। ତାଙ୍କମାନଙ୍କୁ ମଧ୍ୟ ଖିଆପିଆ କରିବାକୁ ଦେଇଦେଲି। ଆଉ ରାତିରେ ସାହୁ ବାବୁ ରାନ୍ଧିଲେ ଚିକେନ୍, ବାସ୍ନା ତ ବହୁତ ବଢ଼ିଆ ହେଇଥିଲା। ଆଜି କିନ୍ତୁ ରାତିରେ ସମସ୍ତେ ଭାତ ଖାଇଲୁ। ଆଉ ଚିକେନ୍ ହେଲେ ମୋର ତ ଭାତ ବହୁତ ପସନ୍ଦ। ତ ଚିକେନ୍, ଭାତ ଆଉ ମାଛ ଟିକେ ଥିଲା, ମାଇଁ ଶାଶୁ ଘରେ ସମସ୍ତେ ଦେଇଥିଲେ, ତ ଏହା ଲାଗିକି ଆମେ ଖାଇଦେଲୁ। ତ ମିନି ଭ୍ଲଗ୍ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ